Hello my dear students, ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ଗାନ୍ଧୀ ଯୁଗ ଅଛି, ତାର ତୃତୀୟ ପାଠ ପାଇଁ 40ଟି ଏମିତି ସେମ୍ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ୱାନ୍ ମାର୍କ ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ, ଯାହାକୁ ଆପଣ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ବୋଲିକି ମଧ୍ୟ କହିପାରିବେ। ଓକେ, ସେମିତି 40ଟା ପ୍ରଶ୍ନର ଉତ୍ତର ଏବେ ଆଲୋଚନା କରିବା। ୟା ଆଗରୁ ପ୍ରଥମ ପାଠ, ଦ୍ୱିତୀୟ ପାଠ, ଏମିତି ଆମର ଦୁଇଟି ଭିଡ଼ିଓ ମୋର ପ୍ଲେଲିଷ୍ଟ ଅଛି, 10th class history ଯେଉଁ ପ୍ଲେଲିଷ୍ଟ ନା, ଆଉ ମୁଁ ଲିଙ୍କ୍ ବି ଦେଇଦେଇଛି, ଯାଇକି ଦେଖିନେବେ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଓକେ, ଦେନ୍ ଯିବା। ଦେଖନ୍ତୁ, 1 ନମ୍ବର କ'ଣ କହୁଛି ଆମର ତୃତୀୟ ପାଠ କ'ଣ କହୁଛି ନା, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନକୁ ନେଇକି ହେଇଛି ଟୋଟାଲି, ଏବଂ ଏ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର କେଉଁ କେଉଁମାନେ ଭାଗ ନେଇଥିଲେ ଏବଂ ଓଡ଼ିଶାରେ କେଉଁ କେଉଁ କାର୍ଯ୍ୟ ଗୁଡ଼ାକ ସବୁ ଆରମ୍ଭ ହେଇଥିଲା। ଓକେ, ଆଉ ୟାର ଯେଉଁ ଦ୍ୱିତୀୟ ପାଠ ଥିଲା, ସେଇଟା କ'ଣ ନା ଆମର ଅସହଯୋଗ ଆନ୍ଦୋଳନ ଉପରେ କୋଶ୍ଚିନ୍ ଆସିଥିଲା ଏବଂ ତାହିଁରେ ଓଡ଼ିଶାର ଭୂମିକା। ଓକେ, ତ ଦେଖନ୍ତୁ କ'ଣ କ'ଣ କହୁଛି ଆମର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ହେଇଥିଲା, କେବେ ଗୃହୀତ ହେଇଥିଲା, କେବେ ପ୍ରସ୍ତାବ ନିଆ ହେଇଥିଲା ଏବଂ ଓଡ଼ିଶାରେ କେଉଁ କେଉଁମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଭାଗ ନେଇଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥିଲା। ଏ ଟୋଟାଲ କୋଶ୍ଚିନ୍କୁ ନେଇକି ଆମର ଏଠି ଆନ୍ସର୍ ଆସିବ। ଓକେ, ଦେଖନ୍ତୁ 1 ନମ୍ବର କ'ଣ କହୁଛି, କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଯାଇଥିଲା? କେବେ ବା କେଉଁ ତାରିଖରେ? ଏଇଟା ଏପ୍ରିଲ 9, ଏପ୍ରିଲ 9, 1930 ଏପ୍ରିଲ 9 ତାରିଖରେ କ'ଣ ନା କାର୍ଯ୍ୟକ୍ରମ ଗୁଡ଼ାକ ଘୋଷଣା କରାଯାଇଥିଲା। ଓକେ, ନେକ୍ସଟ, କେବେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରସ୍ତାବ ଜାତୀୟ କଂଗ୍ରେସର ଅଧିବେଶନରେ ଗୃହୀତ ହୋଇଥିଲା? କେବେ ଗ୍ରାଣ୍ଟ ହେଇଥିଲା? 1930 ଜାନୁଆରୀ 26। ଓକେ, ଜାନୁଆରୀ 26, JAN 26। Okay, ଜାନୁଆରୀ 26 ତାକୁ ଗ୍ରାଣ୍ଟ କରାହେଇଥିଲା। ନେକ୍ସଟ, 1919 ମସିହା ଭାରତ ଶାସନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ କାହା ଅଧ୍ୟକ୍ଷତାରେ ଏକ କମିଶନ ଗଠନ କରାଯାଇଥିଲା? ଯେଉଁ ସାଇମନ କମିଶନ ନାହିଁ ତ, ସେଇଠି ଯେଉଁ ସାଇମନ କମିଶନ ଯେଉଁ କୁହାଗଲା, ଏଇଟା କାହା ନାଁକୁ ନେଇକି ନା ସାର୍ ଜନ୍ ସାଇମନ। ଓକେ, ସାର୍ ଜନ୍ ସାଇମନ ଲେଖିବେ ଓଡ଼ିଆରେ। ନେକ୍ସଟ 4 ନମ୍ବର, 1928 ଅକ୍ଟୋବର 30ରେ ଲାହୋରଠାରେ କିଏ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ? କିଏ? ଲାଲ ଲଜପତ ରାୟ। ଓକେ, ଲାଲା ଲଜପତ ରାୟ ଲେଖିବେ ନହେଲେ। ଓକେ, ଓଡ଼ିଆରେ ହେଲେ ଲାଲ ଲଜପତ ରାୟ। ଓକେ, 5 ନମ୍ବର, 1929ରେ କାହା ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସର ଏକ ଅଧିବେଶନ ଅନୁଷ୍ଠିତ ହୋଇଥିଲା? କାହା ଅଧ୍ୟକ୍ଷତାରେ? ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ। ଓକେ, ନେକ୍ସଟ, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କ'ଣ କହିଲା? ଉତ୍ତର ପଶ୍ଚିମ, ଉତ୍ତର ବୋଲେ କ'ଣ? ଏଇଟା NEWS ନାଇଁ କି? ଉତ୍ତର ଆଉ ପଶ୍ଚିମ ଏ ଦିଗରେ, ଓକେ, ଏ ଏରିଆରେ କିଏ ନେତୃତ୍ୱ ନେଇଥିଲେ ଆମର ଆଇନ ଅମାନ୍ୟ ଆନ୍ଦୋଳନକୁ? କିଏ ନା ଖାନ ଅବଦୁଲ ଗଫର ଖାଁ। କାହାକୁ ସୀମାନ୍ତ ଗାନ୍ଧୀ ବୋଲିକି ମଧ୍ୟ କୁହାଯାଏ ଜିକେ ଗୁଡ଼ାକରେ। ଓକେ, ଏଇଟା 6 ନମ୍ବର, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ ବୋଲେ ଖାନ ଅବଦୁଲ ଗଫର ଖାଁ ବା ଏ ଟୋଟାଲି 6 ନମ୍ବର କୋଶ୍ଚିନ୍ର ଆନ୍ସର ସେଇଟା। ନେକ୍ସଟ, ଆଇନ ଅମାନ୍ୟ ଆନ୍ଦୋଳନରେ କେଉଁମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ? ମହିଳାମାନେ। ଓକେ, 8 ନମ୍ବର, କିଏ ସୀମାନ୍ତ ଗାନ୍ଧୀ ରୂପେ ପରିଚିତ? ଏ ଯେଉଁ ଆମର 6 ନମ୍ବର କୋଶ୍ଚିନ୍ର। ଓକେ, ମୁଁ ୟାକୁ ଜଷ୍ଟ ରିପିଟ୍ କରୁଥିଲି। 9 ନମ୍ବର, ସରୋଜିନୀ ନାଇଡୁଙ୍କ ବ୍ୟତୀତ ଅନ୍ୟ କେଉଁ ନାରୀ ନେତ୍ରୀ ବ୍ରିଟିଶ ଲାଠିର ସାମ୍ନା କରିଥିଲେ? ବିଜୟଲକ୍ଷ୍ମୀ ପଣ୍ଡିତ। ଓକେ, ଲେଖିବେ ବିଜୟଲକ୍ଷ୍ମୀ ପଣ୍ଡିତ। ନେକ୍ସଟ ଯିବା 10 ନମ୍ବର, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ଏହା କିଏ ଘୋଷଣା କରିଥିଲେ? ଜବାହରଲାଲ ନେହେରୁ। ଓକେ, ଜବାହରଲାଲ ନେହେରୁ ଲେଖିବେ 10 ନମ୍ବର ଆନ୍ସର। 11 ନମ୍ବର, ଅସହଯୋଗ ଆନ୍ଦୋଳନ ପରେ କିଏ ନିଜକୁ ରଚନାତ୍ମକ କାର୍ଯ୍ୟରେ ନିୟୋଜିତ କରିଥିଲେ? ମହାତ୍ମା ଗାନ୍ଧୀ। ଓକେ, 12 ନମ୍ବର, କେବେ ସାଇମନ କମିଶନ ଭାରତରେ ପହଞ୍ଚିଥିଲା? ଫେବୃଆରୀ 3, 1928, 1928 ଫେବୃଆରୀ 3। ଓକେ, 3, ଫେବୃଆରୀ 3, 12 ନମ୍ବର। ଓକେ, ନେକ୍ସଟ 13 ନମ୍ବର, କେବେ ଲାଲା ଲଜପତ ରାୟ ମୃତ୍ୟୁବରଣ କରିଥିଲେ? କେବେ ଲାଲ ଲଜପତ ରାୟ ମୃତ୍ୟୁବରଣ କରିଥିଲେ? କେତେ ନମ୍ବର? 13 ନମ୍ବର କ୍ୱେଶ୍ଚିନ୍ ନାଇଁ କି? ନଭେମ୍ବର 17। ଓକେ, 1928 ନଭେମ୍ବର 17। ଓକେ, ଲାଲ ଲଜପତ ରାୟଙ୍କ ଦେହାନ୍ତର ଦିବସ ଏଇଟା। ନେକ୍ସଟ, କେଉଁ ଦିନଟିକୁ ଭାରତରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ ପାଇଁ ଘୋଷଣା କରାଯାଇଥିଲା? ଜାନୁଆରୀ 26, କିନ୍ତୁ 1930। ଓକେ, ଏବେ ଆମେ ଜାନୁଆରୀ 26କୁ କ'ଣ କହୁଛେ ନା ସାଧାରଣତନ୍ତ୍ର ଦିବସ ରୂପେ ପାଳୁଛେ। ଓକେ, ନାଇଁ ଆଗରେ କିନ୍ତୁ ଜାନୁଆରୀ 26କୁ ଫାଷ୍ଟ, ଓକେ, ଇଣ୍ଡିପେଣ୍ଡେନ୍ସ ଡେ ବୋଲିକି ମନା ଯାଇଥିଲା, କିନ୍ତୁ ପରେ ପରେ ତାକୁ ବଦଳା ବି ଗଲା। ନେକ୍ସଟ ଯିବା।
1930 ଏପ୍ରିଲ 13ରେ କିଏ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ ଓଡ଼ିଶାରେ? ଇଏ ହେଲା ଆମର ଆଚାର୍ଯ୍ୟ ହରିହର। ଓକେ, ଆଚାର୍ଯ୍ୟ ହରିହର। 16 ନମ୍ବର, କିଏ ସାଇମନ କମିଶନକୁ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଏବଂ ପରେ ମୃତ୍ୟୁବରଣ କରିଥିଲେ? ଲାଲ ଲଜପତ ରାୟ। ଓକେ, ଲାଲ ଲଜପତ ରାୟ। ନେକ୍ସଟ, କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସରିଯାଇଥିଲା ତା ଅର୍ଥ ନା କେବେ ନା 1934 4 ଏଇଟା, ଏଇଟା ହେଲା ଏପ୍ରିଲରେ। ଓକେ, ଏପ୍ରିଲରେ ସରିଥିଲା। ନେକ୍ସଟ ଯିବା 18 ନମ୍ବର, ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? କିଏ ନା ଗୋବିନ୍ଦ ବଲ୍ଲଭ ପଟ୍ଟନାୟକ, ସରି, ପନ୍ଥ, ପଟ୍ଟନାୟକ ନାହିଁ, ଗୋବିନ୍ଦ ବଲ୍ଲଭ ପନ୍ଥ। ଓକେ, ଲେଖିବେ ଗୋବିନ୍ଦ ବଲ୍ଲଭ ପନ୍ଥ। 19 ନମ୍ବର, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠାରୁ? ଓକେ, ହଁ, 1932 ସେପ୍ଟେମ୍ବର 20। 1932 ସେପ୍ଟେମ୍ବର 20 ହେଲା ଆମର କ'ଣ ନା 19 ନମ୍ବର ଆନ୍ସର। 20 ନମ୍ବର, କେଉଁ ନାରୀ ନେତ୍ରୀ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ଯୋଗ ଦେଇ ନଥିଲେ? କିଏ ନା ସରୋଜିନୀ ନାଇଡୁ। ଓକେ, 21 ନମ୍ବର, 1931 ଏପ୍ରିଲରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ? ଭାଇସରାୟ ଭାବେ କିଏ ନା ଲର୍ଡ ୱିଲିଂଡନ୍। ଓକେ, ଲର୍ଡ ୱିଲିଂଡନ୍ ଲେଖିବେ। ଓକେ, ନେକ୍ସଟ 22 ନମ୍ବର, ଦ୍ୱିତୀୟ ଗୋଲଟେବୁଲ ବୈଠକ ବେଳେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? କିଏ ନା ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଲେଖିବେ। କେଉଁ କମିଶନ ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା? କାହାର ନା ସାଇମନ କମିଶନ ସୁପାରିଶ ଭିତ୍ତିରେ। ଓକେ, ଏ ଯେଉଁ 1919 ଥିଲା ସାଇମନ କମିଶନ ତ 1927ରେ ଆସିଲା, ଛାଡ଼। ତାପରେ ଆସିଲା କ'ଣ ଆମର 1932ରେ ବି ଗୋଟେ କ'ଣ ନା ନୀତି ନିୟମ ପ୍ରଣୟନ କରାଗଲା। ଓକେ, ନେକ୍ସଟ ଯିବା। ତୃତୀୟ ଗୋଲ ଟେବୁଲ ବୈଠକ କେବେ ଆରମ୍ଭ ହେଲା? ତୃତୀୟ ଗୋଲ ଟେବୁଲ ବୈଠକ କେବେ ଆରମ୍ଭ ହେଲା? କେବେ? 17 ନଭେମ୍ବର 17। ଓକେ, 1932 ନଭେମ୍ବର 17, 17 ନଭେମ୍ବର 17 1932। ଓକେ, ନେକ୍ସଟ ଯିବା 25। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସବୁଠାରୁ ଉଲ୍ଲେଖନୀୟ ଘଟଣାଟା କ'ଣ ଥିଲା? କାହିଁକି ନା ଏଇଠି ନାରୀ ଜାଗରଣ, ଅଧିକା ସଂଖ୍ୟାରେ ନାରୀମାନେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏଇଟା ହେଉଛି ବହୁତ ସ୍ପେଶାଲିଷ୍ଟ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, କାହିଁକି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା କହିବେ। ଓକେ, ଦେନ୍ ଯିବା ଏବେ ଆମର 26 କୋଶ୍ଚିନ୍ ନାଇଁ କି, 26 ନମ୍ବର କୋଶ୍ଚିନ୍କୁ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି କେବେ ଘଟିଲା? ୟା ଆଗରୁ ମଧ୍ୟ ଆସିଥିଲା। କେବେ ନା 1934 ଏପ୍ରିଲ ମାସରେ। ତାରିଖ କେବେ ସେମିତି ନାହିଁ, ଏପ୍ରିଲ ମାସ ଭିତରେ ଭିତରେ ଟୋଟାଲି ସରିଗଲା। ଦେନ୍ ଆସିବା ଆମର 28 ନମ୍ବର, କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ? ଗାନ୍ଧୀ ଇରୱିନ୍ ଚୁକ୍ତି ମାଧ୍ୟମରେ। ଓକେ, ବା ଏ ଚୁକ୍ତି ଅନୁସାରେ ଗାନ୍ଧୀ ଇରୱିନ୍ ଚୁକ୍ତି। ନେକ୍ସଟ, 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଇଂଲଣ୍ଡରେ କେଉଁ ବୈଠକ ଅନୁଷ୍ଠିତ ହୋଇଥିଲା? କେଉଁ ବୈଠକ ଅର୍ଥ ଗାନ୍ଧୀ ଇରୱିନ୍ ବୈଠକ ଅନୁଷ୍ଠିତ ହେଇଥିଲା। ନାଇଁ ହୋ, ନାଇଁ ହୋ, ନାଇଁ ହୋ, ସେମିତି ନାହିଁ, ସେମିତି ନାହିଁ, ସେମିତି ନାହିଁ। ପ୍ରଥମ ଗୋଲ, ପ୍ରଥମ ନାହିଁ, ପ୍ରଥମ ନାହିଁ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ଓକେ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ 29ର କଥା କହୁଛି ତ। ହଁ, ବହୁତ ଲମ୍ବା ହେଇଗଲା। ସେପ୍ଟେମ୍ବର ଦେଖନ୍ତୁ, ଡିସେମ୍ବର ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଟେବୁଲ ବୈଠକ ହେଲା ଆକ୍ଚୁଆଲି ଏଇଟା। ଓକେ, 30 ନମ୍ବର ଦେଖନ୍ତୁ, କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଦ୍ୱିତୀୟ? ଏଇଟା ମହାତ୍ମା ଗାନ୍ଧୀ। ଓକେ, ମହାତ୍ମା ଗାନ୍ଧୀ ଜଣେ ମାତ୍ର କଂଗ୍ରେସ ତରଫରୁ ଯାଇଥିଲେ। ନେକ୍ସଟ 31, ଦ୍ୱିତୀୟ ଗୋଲଟେବୁଲ ବୈଠକ କେଉଁଠି? ଲଣ୍ଡନରେ ବସିଥିଲା। ଓକେ, ଲଣ୍ଡନରେ ବସିଥିଲା। 32, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଜାତୀୟ କଂଗ୍ରେସ କେଉଁ ଗୋଲଟେବୁଲ ବୈଠକକୁ ବର୍ଜନ କରିଥିଲା? କୋଉଟା ନା ଥାର୍ଡ ରାଉଣ୍ଡ ଟେବୁଲକୁ କେହି ଗଲେ ହିଁ ନାହିଁ। ଓକେ, ନେକ୍ସଟ, 1934 ଏପ୍ରିଲ ମାସରେ କେଉଁ ଆୟୋଜନ, ସରି, କେଉଁ ଆନ୍ଦୋଳନ ଔପଚାରିକ ଭାବେ ପ୍ରତିହୃତ ହୋଇଥିଲା? କାହାକୁ ଧୀରେ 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 କରିକି ଛଡ଼ା ହେଲା ତାକୁ? ଆଇନ ଅମାନ୍ୟ ଆନ୍ଦୋଳନକୁ। ଓକେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଉଥିଲେ? ଓଡ଼ିଶାରେ ଏମାନେ ଗୋପବନ୍ଧୁ ଚୌଧୁରୀ ନେଉଥିଲେ। ଓକେ, ତାପରେ ଆସିବ 35 ନାଇଁ କି ହରିଜନ। ଓକେ, ହଁ, 1932 ଅଗଷ୍ଟରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ଇଏ ବା ରାମସେ ମାକଡୋନାଲ୍ଡ। ଓକେ, କାହିଁକିନା ଏମାନଙ୍କୁ ଅଲଗା ଅଲଗା କଲେ ହିଁ ସୁବିଧା ହେବ ଶାସନ କରିବା ପାଇଁ ବୋଲିକି ଏଇଟା ସବୁ ତାଙ୍କର ଚାଲ ଥିଲା, ବଟ୍ ଜାଣିଲେ ଭାରତୀୟମାନେ। ଓକେ, ନେକ୍ସଟ, ଗାନ୍ଧିଜୀ କେବେ ଲବଣ ଆଇନ ଭାଙ୍ଗିଥିଲେ? କେବେ ନା 1930 ଏପ୍ରିଲ 6, 1930 ଏପ୍ରିଲ 6ରେ। ଓକେ, ଗାନ୍ଧିଜୀ କେବେ 21 ଦିନିଆ ଅନଶନ ଘୋଷଣା କରିଥିଲେ? କେବେ? 1933 ମେରେ। ଓକେ, ମେରେ। 38 ଦେଖନ୍ତୁ କ'ଣ କହୁଛି, କୁଜଙ୍ଗ ଠାରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କୁଜଙ୍ଗରେ। ଓକେ, କୁଜଙ୍ଗରେ 1930 ମେ ତ ଆଉ ନାଇଁ କି, ମେ 8ରେ। ଓକେ, ନେକ୍ସଟ ଯିବା। ଦେନ୍ ଆଇବ ଆମର ଲାଷ୍ଟ ନାଇଁ, ସେକେଣ୍ଡ ଲାଷ୍ଟ। ଶ୍ରୀଜଙ୍ଗ ଅଞ୍ଚଳରେ ଚୌକିଦାର କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେବେ ନା ଏଇଟା ବି ସେ ଘଟଣା 1931 ମେ, ଏଇଟା 31, ହଁ, 1931 ମେରେ। ଓକେ, 40 ନମ୍ବର, କେତେ ବର୍ଷରୁ କମ୍ ବୟସର ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହୋଇଥିଲେ? କେତେ ନା 16 ବର୍ଷରୁ କମ୍ ଶ୍ରେଣୀ ମାନେ ବର୍ଷର ପିଲା ଗୁଡ଼ାକ ବାନର ସେନାରେ ମିଶିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ବେଳକୁ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆସିବ କ'ଣ ନା ଫୋର୍ଥ ବା ଆମର ଚତୁର୍ଥ ପାଠରୁ କୋଶ୍ଚିନ୍ ଗୁଡ଼ାକ ଆସିବ। ଓକେ, ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you, thank you so much.